ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 9 ତାରିଖ, ବୁଧବାର। ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ଭାରତ ବନ୍ଦ, ପ୍ରଭାବିତ ହୋଇପାରେ ଜୀବନଯାତ୍ରା। ଭାରତର 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଏକ ମିଳିତ ମଞ୍ଚ ବୁଧବାର ଭାରତ ବନ୍ଦ ଡକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ନୀତି ବିରୋଧରେ ଏହି ଦେଶବ୍ୟାପୀ ଧର୍ମଘଟ ଡକରା ଦିଆଯାଇଛି। ଏହି ବନ୍ଦ ଯୋଗୁଁ ସାରା ଦେଶରେ ଜୀବନଯାତ୍ରା ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହି ଧର୍ମଘଟରେ ଦେଶର 25 କୋଟିରୁ ଅଧିକ କର୍ମଚାରୀ ଏବଂ ଶ୍ରମିକ ଅଂଶଗ୍ରହଣ କରିବାର ସମ୍ଭାବନା ରହିଛି। ଏହି ଦେଶବ୍ୟାପୀ ଧର୍ମଘଟ ଦେଶର ଅର୍ଥନୈତିକ, ଶିକ୍ଷାଗତ ଏବଂ ଅନେକ ପ୍ରମୁଖ ପ୍ରତିଷ୍ଠାନ ଏବଂ ସେବାକୁ ପ୍ରଭାବିତ କରିବ, କାରଣ ଏଥିରେ ବ୍ୟାଙ୍କିଂ, ବୀମା, ଡାକ ଏବଂ କୋଇଲା ଖଣି ଭଳି ଅନେକ କ୍ଷେତ୍ରର କର୍ମଚାରୀ ସାମିଲ ହେବେ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଫୋରମ ଏହି ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କରୋନା ଟିକା ହୃଦଘାତର କାରଣ ନୁହେଁ, ନୂଆ ରିପୋର୍ଟ। କର୍ଣ୍ଣାଟକରେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତ ସ୍ୱତନ୍ତ୍ର କମିଟି ଏହାର ତଦନ୍ତ ଆରମ୍ଭ କରିଥିଲେ। କର୍ଣ୍ଣାଟକରେ ହଠାତ୍ ଲୋକଙ୍କର ହେଉଥିବା ମୃତ୍ୟୁ ପାଇଁ କରୋନା ଟିକାକୁ ଦାୟୀ କରାଯାଉଛି। ଏହି ସବୁ ଘଟଣାକୁ ନେଇ ଆଇସିଏମ୍ଆର୍ ଏବଂ ଏମ୍ସ ପକ୍ଷରୁ ଗବେଷଣା କରାଯାଇଥିଲା। ଏହି ଗବେଷଣାରୁ ସ୍ପଷ୍ଟ ହୋଇଛି କି ହୃଦଘାତ ଏବଂ କରୋନା ଟିକା ମଧ୍ୟରେ କୌଣସି ସମ୍ପର୍କ ନାହିଁ। ହଠାତ୍ ହେଉଥିବା ମୃତ୍ୟୁର ମୁଖ୍ୟ କାରଣ ହେଉଛି ଖରାପ ଜୀବନଶୈଳୀ। ନିକଟରେ କର୍ଣ୍ଣାଟକ କମିଟି ଏକ ରିପୋର୍ଟ ଉପସ୍ଥାପନ କରିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ସୂଚିତ ଅଛି କି କୋଭିଡ-19 ଟିକା ଏବଂ ଲୋକଙ୍କର ହଠାତ୍ ହୃଦଘାତ ହେଉଥିବା ମୃତ୍ୟୁ ମଧ୍ୟରେ କୌଣସି ପ୍ରକାର ସମ୍ପର୍କ ନାହିଁ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତ ଆମେରିକା ମଧ୍ୟରେ ମିନି ବାଣିଜ୍ୟ ଚୁକ୍ତି ଚୂଡ଼ାନ୍ତ। ମଙ୍ଗଳବାର ରାତିରେ ଭାରତ ଏବଂ ଆମେରିକା ମଧ୍ୟରେ ଏକ ମିନି ବାଣିଜ୍ୟ ଚୁକ୍ତି ଘୋଷଣା ହୋଇପାରେ। ତେବେ ଦୁଇ ଦେଶ ମଧ୍ୟରେ ଆଉ କିଛି ଆଲୋଚନା ପରେ ଚଳିତ ବର୍ଷ ଶେଷ ଆଡ଼କୁ ସମ୍ପୂର୍ଣ୍ଣ ବାଣିଜ୍ୟ ଚୁକ୍ତି ହୋଇପାରେ। ସୂଚନା ଅନୁଯାୟୀ, ଏହି ମିନି ବାଣିଜ୍ୟ ଚୁକ୍ତି ଭାରତ ପାଇଁ ଲାଭଦାୟକ ହେବ। କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ନରେନ୍ଦ୍ର ମୋଦି ସରକାରଙ୍କ ପ୍ରଥମ ଉଦ୍ଦେଶ୍ୟ ହେଉଛି ଭାରତର ସ୍ୱାର୍ଥକୁ ସୁରକ୍ଷା ଦେବା, ଯେକୌଣସି ଦେଶ ସହିତ ବାଣିଜ୍ୟ ଚୁକ୍ତିନାମା ହେଉନା କାହିଁକି। ସେ କହିଛନ୍ତି, ଯେଉଁ ମୁକ୍ତ ବାଣିଜ୍ୟ ଚୁକ୍ତିନାମା କରାଯିବ, ତାହା ଜମ୍ମୁ ଏବଂ କାଶ୍ମୀର ଏବଂ ସମଗ୍ର ଭାରତର ସ୍ୱାର୍ଥକୁ ଧ୍ୟାନରେ ରଖି କରାଯିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦିଲ୍ଲୀରେ ନଭେମ୍ବର 1 ପର୍ଯ୍ୟନ୍ତ ସ୍ଥଗିତ ରହିଲା ପୁରୁଣା ଗାଡ଼ି ବିରୋଧୀ ଅଭିଯାନ। ଦିଲ୍ଲୀରେ ପୁରୁଣା ଗାଡ଼ି ବିରୋଧୀ ଅଭିଯାନକୁ ନଭେମ୍ବର 1 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ନଭେମ୍ବର 1ରୁ ପୁରୁଣା ଗାଡ଼ିଗୁଡ଼ିକୁ ପେଟ୍ରୋଲ ଓ ଡିଜେଲ ମିଳିବ ନାହିଁ। ଏଠାରେ ପୁରୁଣା ଗାଡ଼ିଗୁଡ଼ିକର ଅର୍ଥ ହେଉଛି 10 ବର୍ଷ ବା ଅଧିକ ପୁରୁଣା ଡିଜେଲ ଗାଡ଼ି ଏବଂ 15 ବର୍ଷ ବା ଅଧିକ ପୁରୁଣା ପେଟ୍ରୋଲ ଗାଡ଼ି। ମଙ୍ଗଳବାର ସିଏକ୍ୟୁଏମ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ଯେ ନଭେମ୍ବର 1ରୁ ପୁରୁଣା ଯାନଗୁଡ଼ିକୁ ଡିଜେଲ ଏବଂ ପେଟ୍ରୋଲ ଦେବା ଉପରେ ପ୍ରତିବନ୍ଧକ ଦିଲ୍ଲୀରେ ଲାଗୁ ହେବ। କେବଳ ଦିଲ୍ଲୀ ନୁହେଁ, ଗାଜିଆବାଦ, ଗୌତମ ବୁଦ୍ଧ ନଗର, ଗୁରୁଗ୍ରାମ ଏବଂ ସୋନିପତ ଭଳି ରାଷ୍ଟ୍ରୀୟ ରାଜଧାନୀ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ସହରଗୁଡ଼ିକରେ କାର୍ଯ୍ୟକାରୀ ହେବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବ୍ରାସିଲିଆରେ ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ମୋଦିଙ୍କୁ ଭବ୍ୟ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସୋମବାର ଦିନ ବ୍ରାଜିଲ ରାଜଧାନୀ ବ୍ରାସିଲିଆରେ ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ସେମାନଙ୍କ ଆତିଥ୍ୟରେ ଖୁସି ହୋଇ ପ୍ରଧାନମନ୍ତ୍ରୀ ମୋଦି ଏହାକୁ ଏକ ସ୍ମରଣୀୟ ସ୍ୱାଗତ ବୋଲି ପ୍ରକାଶ କରିଛନ୍ତି। ଏହା ସହିତ ମୂଳ ସହିତ ଯୋଡ଼ି ହୋଇ ରହିଥିବା ପାଇଁ ପ୍ରବାସୀ ଭାରତୀୟଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ବ୍ରାସିଲିଆରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିମାନ ବନ୍ଦରରେ ବାଟାଲା ମୁଣ୍ଡୋ ବ୍ୟାଣ୍ଡର ପ୍ରାରମ୍ଭିକ ଆଫ୍ରୋ ବ୍ରାଜିଲୀୟ ସାମ୍ବା ରେଗେ ପରଫର୍ମାନ୍ସ ସ୍ୱାଗତ କରାଯାଇଥିଲା। ହୋଟେଲରେ ସେ ବ୍ରାସିଲିଆର ସାଂସ୍କୃତିକ ଓ ଆଧ୍ୟାତ୍ମିକ ପରମ୍ପରା ଦେଖି କଳାକାରମାନଙ୍କୁ ପ୍ରଶଂସା କରିଥିଲେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜିନ୍ଦଲ ଖଟାଇବ 15,000 କୋଟି, ଢେଙ୍କାନାଳରେ ବସାଇବ ଇସ୍ପାତ କାରଖାନା। ବିଇସି ଜିନ୍ଦଲ ଗ୍ରୁପ ସଂସ୍ଥା ଜିନ୍ଦଲ ଲିମିଟେଡ୍ ଓଡ଼ିଶା ପାଇଁ ବୃହତ୍ ଯୋଜନା ରଖୁଛି। କମ୍ପାନୀ 2030 ସୁଦ୍ଧା ରାଜ୍ୟରେ 15,000 କୋଟି ଟଙ୍କା ନିବେଶ କରିବାକୁ ଚାହୁଁଛି। କମ୍ପାନୀର ସହାୟକ ସଂସ୍ଥା ଜିନ୍ଦଲ ଇଣ୍ଡିଆ ଷ୍ଟିଲ୍ ଟେକ୍ ଲିମିଟେଡ୍ ଓଡ଼ିଶାରେ 3600 କୋଟି ଟଙ୍କା ନିବେଶରେ ଢେଙ୍କାନାଳ ଜିଲ୍ଲାରେ ଏକ ଇସ୍ପାତ କାରଖାନା ବସାଇବାକୁ ଯାଉଛି। ସେହି ପ୍ରକଳ୍ପକୁ ନିକଟରେ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ବୈଠକରେ ଅନୁମୋଦନ ମିଳିଥିଲା। ଏହି ପ୍ରକଳ୍ପ ପାଇଁ କମ୍ପାନୀ ମଞ୍ଜୁରୀ ପତ୍ର ହାସଲ କରିଥିବା ଘୋଷଣା କରିଛି। ଜିନ୍ଦଲ 2030 ସୁଦ୍ଧା ଓଡ଼ିଶା କାରଖାନାର ଉତ୍ପାଦନ କ୍ଷମତାକୁ 30 ଲକ୍ଷ ଟନ୍ରେ ପହଞ୍ଚାଇବାକୁ ଯୋଜନା ରଖିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା 9.6 ଲକ୍ଷ ଟନ୍ରେ କାରଖାନା ବସାଇବ, ଯାହା 2027 ସୁଦ୍ଧା କାର୍ଯ୍ୟକ୍ଷମ ହେବା ଆଶା କରାଯାଉଛି।
ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହ୍ୱାଟ୍ସଆପକୁ ମାତ୍ ଦେବ ଜ୍ୟାକ୍ ଡୋର୍ସିଙ୍କ ଏହି ନୂଆ ଆପ୍ ବିଟଚାଟ୍। ଜ୍ୟାକ୍ ଡୋର୍ସି ଏକ୍ସ ଓ ବ୍ଲଗ ଭଳି କମ୍ପାନୀର ଫାଉଣ୍ଡର ଅଛନ୍ତି। ସେ ପୁଣି ଥରେ ଟେକ୍ନୋଲୋଜିର ଦୁନିଆରେ ଧମାକା କରିବାକୁ ଯାଉଛନ୍ତି। ଏହିଥର ସେ ଏମିତି ଆପ୍ ବିକଶିତ କରିଛନ୍ତି, ଯାହାକି ବିନା ଇଣ୍ଟରନେଟ୍, ବିନା ମୋବାଇଲ ନମ୍ବର ଓ ବିନା ଇମେଲରେ ମଧ୍ୟ ଚାଟିଂ କରିବାର ସୁବିଧା ଦେଇଥାଏ। ଏହି ଆପ୍ର ନାଁ ବିଟଚାଟ୍। ଏହି ଆପ୍ ଏକ ଡିସେଣ୍ଟ୍ରାଲାଇଜଡ ମେସେଜିଂ ସିଷ୍ଟମ, ଯାହା ବ୍ଲୁଟୁଥ ଲୋ ଏନର୍ଜି ଟେକ୍ନୋଲୋଜିରେ କାମ କରିଥାଏ। ବିଟଚାଟ୍ ଏକ ମୋବାଇଲ ମେସେଜିଂ ଆପ୍, ଯାହା ବିନା ଇଣ୍ଟରନେଟ୍, ମୋବାଇଲ ନେଟୱାର୍କର ଆବଶ୍ୟକରେ କାମ କରିଥାଏ। ଏହି ପିୟର ଟୁ ପିୟର ମେସେଜିଂକୁ ସପୋର୍ଟ କରିଥାଏ। ଏହାର ଅର୍ଥ ଏହା ଏକ ମୋବାଇଲ ସିଧାସଳଖ ଦ୍ୱିତୀୟ ମୋବାଇଲ ସହ କନେକ୍ଟ ହୋଇ ମେସେଜ ପଠାଇଥାଏ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସବ୍ ଜେଲକୁ ଜିଲ୍ଲା ଜେଲରେ ମିଶ୍ରଣ କରାଯିବ। ରାଜ୍ୟ ଜେଲ ନିର୍ଦ୍ଦେଶାଳୟ ପକ୍ଷରୁ କେତେକ ସବ୍ ଜେଲକୁ ବନ୍ଦ କରି ନିକଟସ୍ଥ ଜିଲ୍ଲା ଜେଲରେ ମିଶ୍ରଣ କରାଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଯୋଜନାରେ ସଂଶୋଧିତ ସୁବିଧାଗୁଡ଼ିକୁ ନିକଟବର୍ତ୍ତୀ ଜେଲ ସହିତ ମିଶ୍ରଣ କରିବା ଏବଂ ବର୍ତ୍ତମାନର କଏଦୀମାନଙ୍କୁ ସ୍ଥାନାନ୍ତର କରିବା ଅନ୍ତର୍ଭୁକ୍ତ। ନିର୍ଦ୍ଦେଶାଳୟର ବିଜ୍ଞପ୍ତିରେ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ସବ୍ ଜେଲ, ବାଲେଶ୍ୱର ଜିଲ୍ଲାର ନୀଳଗିରି ସବ୍ ଜେଲ ଏବଂ ବରଗଡ଼ ଜିଲ୍ଲାର ସୋହେଲା ସବ୍ ଜେଲ ରହିଛି। ସବ୍ ଜେଲଗୁଡ଼ିକୁ ଯଥାକ୍ରମେ ନୟାଗଡ଼ ଜିଲ୍ଲା ଜେଲ, ବାଲେଶ୍ୱର ଜିଲ୍ଲା ଜେଲ ଏବଂ ବରଗଡ଼ ଜିଲ୍ଲା ଜେଲ ସହିତ ମିଶ୍ରଣ କରାଯିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଲୋଚନା ମାଧ୍ୟମରେ ସମାଧାନର ବାଟ ଫିଟିବ, ପରିବହନ ମନ୍ତ୍ରୀ। ଆନ୍ଦୋଳନ କରୁଥିବା ଡ୍ରାଇଭର ମହାସଂଘ ସହ ସରକାର ମଙ୍ଗଳବାର ବୈଠକ କରିବେ ବୋଲି ସୂଚନା ମିଳିଛି। ଆଲୋଚନା ମାଧ୍ୟମରେ ଦାବି ସମାଧାନ ପାଇଁ ବୈଠକ କରାଯିବ। ଡ୍ରାଇଭର ମହାସଂଘ ସହ ପୂର୍ବରୁ ଆଲୋଚନା ହୋଇଥିଲା। ସେମାନଙ୍କର କେତେକ ନ୍ୟାଯ୍ୟ ଦାବି ଅଛି ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। 100 କିଲୋମିଟର ଭିତରେ ସେମାନଙ୍କ ପାଇଁ ସୁବିଧା, ରାସ୍ତାରେ ଦୁର୍ଘଟଣା ସମୟରେ ଲୋକଙ୍କ ଆକ୍ରୋଶର ଶିକାର ଆଦି ଦାବି ଉପରେ ବିଚାର କରାଯିବ। ଅଟୋ ଚାଳକଙ୍କୁ ସେମାନଙ୍କ ମହାସଂଘ ସହ ରଖିବା ପାଇଁ ସେମାନଙ୍କ ଦାବି ଅଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ସେମାନେ ଆନ୍ଦୋଳନ କରିଛନ୍ତି। ମହାସଂଘ ସହ କଥାବାର୍ତ୍ତା ଚାଲିଛି। ମଙ୍ଗଳବାର ଆମେ ମହାସଂଘ ସହିତ ବୈଠକ ପୁଣି ଡାକିବୁ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ଆରମ୍ଭ ପାତୋ ବାଂଲାଦେଶୀ ରୋହିଙ୍ଗ୍ୟା ଚିହ୍ନଟ ପ୍ରକ୍ରିୟା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ଅବୈଧ ବାଂଲାଦେଶୀ ଓ ରୋହିଙ୍ଗ୍ୟାମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଝାରସୁଗୁଡ଼ା ଜିଲ୍ଲାରେ ଗତ ରାତିରେ ଆରମ୍ଭ ହୋଇଥିବା ଏହି ଅଭିଯାନରେ 444 ଜଣଙ୍କୁ ଯାଞ୍ଚ ପାଇଁ ଅଣାଯାଇଛି। ଦୁଇଟି ହୋଲ୍ଡିଂ ସେଣ୍ଟରରେ ଏମାନଙ୍କୁ ରଖାଯିବା ସହ ସେମାନଙ୍କ ପରିଚୟ ଯାଞ୍ଚ କରାଯାଉଛି। ସେହିଭଳି ପାରାଦୀପରେ ମଧ୍ୟ ବାଂଲାଦେଶରୁ ଆସିଥିବା ଗୋଟିଏ ପରିବାରରେ ଚାରି ଜଣଙ୍କ ବିଷୟରେ ଯାଞ୍ଚ କରୁଛି ଲକ୍ ଥାନା ପୋଲିସ। ଯାଞ୍ଚ ପରେ ଜଣାପଡ଼ିବ ଏମାନେ ପ୍ରକୃତରେ କେଉଁଠୁ ଆସିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠୁ ଛେଚିବ ବର୍ଷା। ଝଟକା ପବନ, ବଜ୍ରପାତ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଗତ କିଛି ଦିନ ଲଗାଣ ବର୍ଷା ଜନଜୀବନକୁ ପ୍ରଭାବିତ କରିଥିବା ବେଳେ ବୁଧବାରଠାରୁ କମିବ। କିଛି ଜିଲ୍ଲାକୁ ବାଦ ଦେଲେ ପ୍ରାୟ ଅଧିକାଂଶ ଜିଲ୍ଲାରେ ପାଗରେ ସୁଧାର ଆସିବ। ତେବେ 14 ତାରିଖରୁ ପୁଣି ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିସହ ବଜ୍ରପାତ ନେଇ କେତେକ ଜିଲ୍ଲାକୁ ସତର୍କ କରାଯାଇଛି। ବୁଧବାର ମୟୂରଭଞ୍ଜରେ ପ୍ରବଳରୁ ଅତିପ୍ରବଳ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ଝଟକା ପବନ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କେନ୍ଦୁଝର, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୋନପୁର ଏବଂ ବୌଦ୍ଧ ଆଦି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ଦିଆଯାଇଛି।